ମୁଁ ଛାନିଆରେ ଠାକୁର ପୂଜା କରିକି ଆସିକି ଚଉରାରେ ପକଉଛି।
ଯାଉଛି ମୋର
ନାଇଁ, ବସ ଦି ଜଣ ଆଗ, ମୁଁ ଏଇନା ଏକୁଟିଆ ପକେଇବି, ମୋତେ ଅବାଗିଆ ଲାଗିବ। ତମେ ଦି ଜଣ ଅଛ ବୋଲି ମୁଁ କଥା ହେଇଯାଉଛି। ମୋର ଏବେ ମୁରୁଜ ପକା ସରିଗଲା। ଆଜି ଟିକେ ଲେଟ୍ ହେଇଗଲା, ମାନେ ସକାଳ ହେଇଗଲା। ନହେଲେ ମୁଁ ଆଜି ଠାକୁର ପୂଜା କରିସାରିକି ପକେଇଲି। ସବୁଦିନ ଆଗେ ପକେଇ ସାରିକି ଯାଇକି ଠାକୁର ପୂଜା କରେ। ଆଜି ଠାକୁର ପୂଜା କରିସାରିକି ଆସିକି ପକେଇଲି, ସେଇଥିପାଇଁ ଲେଟ୍ ହେଇଗଲା। ଜଗନ୍ନାଥଙ୍କ ଛାଞ୍ଚ ଉଠେଇଛି ମୁଁ। ଇଏ
ମୁଁ ତ କରିଛି ହାତରେ ଛାଞ୍ଚ ଉଠେଇଛୁ।
ତା ହାତରେ କରିଦେବୁ। ଇଏ ଗୋଲାପୀ କଲର୍ରେ, ଇଏ ହଳଦିଆରେ, ଆଉ ଇଏ ମୁଁ ହଳଦିଆ ଆଉ କଳା ମିକ୍ସ କରିକି ଇଏ ମେହେନ୍ଦି କଲର୍ ହେଇଛନ୍ତି। ମୁଁ ଭାବିଥିଲି ହଳଦିଆ ଉପରେ କଳା ଦେଇଦେଲେ ଭଲ ଦେଖାଯିବେ, ସେଥିପାଇଁ ଆଉ ଦେଲି ଯେ ସେ ହେଲେନି। ସେଥିପାଇଁ ମୁଁ ତାକୁ ମିକ୍ସ କରିକି କରିଦେଇଛି। ଏମିତି ଦେଖାଯାଉଛନ୍ତି ଆଉ ବଢ଼ିଆ ଦେଖାଯାଉଛି।
ଭାଇ ଉଠିନି।
ଏଟା ଟାଇଟ୍ ହେଲା। ଆଜି ଯେହେତୁ ବଡ଼ ଓଷା, ଆମେ ଏବେ ମନ୍ଦିର ଚାଲିଲୁ, ଯାଉଛୁ। ମୁଁ ତଳକୁ ଯାଏ, ଆମେ ଦୁଇ ଯାଙ୍କ ମିଶିକି ଯାଉଛୁ ମନ୍ଦିର।
ହଁ ଯେ ଦେଲାନି ଜମା। ଖାଇଲା ସକାଳେ ଜଳଖିଆ।
ଧଇଲା କ'ଣ କି ଆଡ଼େ ଓଢ଼ଣା ଖସି ଯାଉଛି ରାସ୍ତାରେ, ଓଢ଼ଣା ଧରିଲା ବେଳକୁ ଇଏ। କେତେ ବଢ଼ିଆ ଲାଗୁଛି ମୁରୁଜ।
ଫୁଲ ଖିଆ ନାହିଁ, ରଖିଥାନ୍ତି ପଦାରେ।
ମୁଁ ପଦା ବଢ଼ିଆ କି ମୁରୁଜ ପକା ହେଇଛି। ଯିବା, କେତେ ବଢ଼ିଆ ହେଇଛି। ହଁ, ମୁଁ ଏବେ ଆସିଗଲିଣି ମନ୍ଦିରରୁ। ଚା ପିଇନି, ଯାଉଛି ଚା କରିବି, ପିଇବି। ଅଲରେଡ଼ି 8ଟା ହେଇସାରିଲାଣି ସମୟ। ମୁଁ ପୁରା ରାତି 3:30 4ଟାରୁ ଉଠିକି 4ଟା ପର୍ଯ୍ୟନ୍ତ ଖାଲି ପେଟରେ ରହିଲା ବେଳକୁ ପୁରା ଦେହ ଖରାପ ହେଇଯାଉଛି, ଅବସ୍ଥା ପୁରା 12 ବାଜିଗଲାଣି। ମୁଁ ଆଗେ ଯାଏ, ଚା କରିକି ପିଏ। ଆଉ 2-3 ଦିନ ହେଲାଣି ପଞ୍ଚୁକରେ ଯେଉଁ ଶୀଘ୍ର ଗାଧେଇକି ମୁରୁଜ ପକେଇବା, ସେଇଗୁଡ଼ା ଟିକେ ଟିକେ ଛୋଟ ଛୋଟ କ୍ଲିପ୍ କରିଥିଲି, ଆପଣମାନଙ୍କ ସହିତ ସେୟାର କରିଦେବି। ଆଉ ହଉ, ଆଜି ଦିନଟା କ'ଣ କେମିତି କଟୁଛି ଆପଣମାନଙ୍କ ସହିତ ସେୟାର କରିବି। ଆଉ କେବଳ ଆଜି ଦିନଟା ନୁହଁ, ମୁଁ 3 ଦିନ ଯାକର କରିଛି ଯାହା ଟିକେ ଟିକେ ଭିଡ଼ିଓ, ସବୁଗୁଡ଼ା ଆପଣମାନଙ୍କ ସହିତ ସେୟାର କରିଦେବି, ଗୋଟେ ଭିଡ଼ିଓରେ ରହିଯିବ ସିଏ। ହଉ, ମୁଁ ଯାଏ ଏବେ ଆଗେ ରୋଷେଇବାସ କରେ, ତାପରେ ଆପଣମାନଙ୍କ ସହିତ କଥା ହେଉଛି। ଆଉ ଚା ପିଆ ପିଇ ଏବେ ସରିଗଲା, ଏବେ ଲାଗିଛି ରୋଷେଇ। କରିନି, କାରଣ ସୋମବାର ଯାଇକି ହାଟ ହେଇଥିଲା, ସବୁ ପରିବା ଅଲରେଡ଼ି ସରିଗଲାଣି, ପରିବା କିଛି ନାହିଁ। ଖାଲି ଡାଲମା କରିଦେବି, ଶାଗ ଭଜା, ଆଉ କ'ଣ ସିଝା ସୁଝି କରିଦେବା ଦଳିକି ଖାଇବା ପାଇଁ। ମୁଁ ଏବେ ଏଇଠି ଗୋଟେ କାମରେ ଲାଗିଛି, ସୋଲାକୁ ସଫା କରୁଛି, ମାନେ ଏ ଯେଉଁ ଡାଙ୍ଗ ଫାଙ୍ଗ ଅଛି ତାକୁ ବାଛିକି ବାହାର କରୁଛି। ଏଇଟା ସରିଯାଉ, ଆକୁ ବାଛି ସାରେ, ତାପରେ ରୋଷେଇରେ ଲାଗିବା। ଆଉ କୋଉଥିରେ ଲୁଣ ପକେଇବୁ? ଆମର ଆଜି ଅରୁଆ ଭାତ, ଅରୁଆ ଭାତ ତା ସହିତ ଡାଲମା, ଆଉ ଏଇଟା ଶାଗ ଭଜା।
ଟମାଟୋ ପକେଇବୁ। କମଳା।
ଶାଗ ଭଜାଟା କିନ୍ତୁ ବଢ଼ିଆ ଦେଖାଯାଉଛି। ଆଉ ଆଳୁ ସିଝା, ପୋଡ଼ା ହେବନି, ଆଳୁ ସିଝା। ଏଇଟା ଆଳୁ ଟମାଟୋ ପ୍ରୀତି ଦଳିବ। ଆଉ ଏଇଟା ଆମର କମଳାଟା ପୁରା ଅରୁଆ ଭାତକୁ ଖଟା ଦରକାର, ସେଥିପାଇଁ କମଳା ତା ପାଗ ହେବ।
ଖାଇବୁ ଆମେ ଦଳିକି।
ଆମେ ଏବେ ଦଳିକି ଖାଇବୁ।
ବାପା
ମୋର ଏଇଟା।
ତ ଖାଚି
ତାର ଟମାଟୋ ଆଳୁ, ଆମର ଖାଲି ଆଳୁ।
ନା କୁଆଡ଼େ ଗଲେ?
ତ ନନା କହିଲେ ଆଉ ଟିକେ ପରେ। କମଳାଟା ଦଳିଲା ପରେ କେମିତି ଦେଖାଯାଉଛି, ଖାଲି ତାକୁ ସେମିତିରେ ଭାତ ଉଠିଯିବ। ସବୁ ଯାଇଥିଲେ କ୍ୟାଣ୍ଟିନ୍, କ୍ୟାଣ୍ଟିନ୍ କ'ଣ ସବୁ ଆଣିଛନ୍ତି ମୁଁ ସବୁ ଦେଖେଇ ଦେଉଛି। ଏଇଟା ହେଲା ଖଜୁରୀ, ଆଲମଣ୍ଡ, କାଜୁ, ତାପରେ ପାସ୍ତା, ଆଉ ଏଇଟା ହେଲା କିସମିସ୍, ଆଉ ସବୁ ଏଗୁଡ଼ା ମସଲା। ଏଗୁଡ଼ା ସବୁ ପ୍ରକାର ଗୋଟା ମସଲା ବି ମୁଁ କହିଥିଲି ଆଣିଛନ୍ତି। ଏଇଟା ଷ୍ଟାର ଫୁଲ ଯେଉଁ କୁହନ୍ତି, ଏଇଟା କ'ଣ ଗୋଲମରିଚ, ଏଇଟା ଅଳେଇଚ, ଆଉ ଏଇଟା ହେଲା ଜାଇଫଳ, ଏଇଟା ଲବଙ୍ଗ, ଏଇଟା ଗୁଜୁରାତି, ଆଉ ଏଗୁଡ଼ା ସବୁ ମସଲା। ଆଉ ଏଗୁଡ଼ା ସବୁ ଗୋଟା, ଏଗୁଡ଼ା ସବୁ ଗୋଟା ମସଲା, ଏଗୁଡ଼ା ସବୁ ଗୁଣ୍ଡ ମସଲା। ଏଗୁଡ଼ା ସବୁ ମୋର ସକାଳୁ ଖାଇବା ପାଇଁ କାଜୁ, ଆଲମଣ୍ଡ।
ଖଜୁରୀ ଆଉ କିସମିସ୍ ଆକୁ ସକାଳୁ ମୁଁ ପାଣିରେ ଭିଜେଇକି ଖାଉଛି। ଏଗୁଡ଼ା ସବୁ ଆଣିଛନ୍ତି। ଆଉ ଏଗୁଡ଼ା ସବୁ ଇଏ ଗୋଟେ ବ୍ୟାଗ୍ ଆଉ ଖୋଲିନି, ସେଗୁଡ଼ା ସବୁ ସଉଦା। ଏଗୁଡ଼ା ସବୁ ସଉଦା, ଏଗୁଡ଼ା ସବୁ ଭିତରେ ପଶିଛି। ସେଥିରେ ସବୁ ଆଉ କ'ଣ ଅଛି, ସେଗୁଡ଼ା ଥାଉ, ଆଉ ଖୋଲିବାନି, ଏତିକି ଥାଉ। ମୁଁ ଆଗେ ରଖିଦିଏ ଆକୁ ସବୁ ସଜାଡ଼ିକି। ଆମେ ସକାଳୁ ଗାଧେଇକି ମୁରୁଜ ପକାଇ ସାରିଲୁଣି। ମୁଁ ବ୍ୟାକ୍ କ୍ୟାମେରା କରି ଦେଖାଉଛି। ପଞ୍ଚୁକ ପାଇଁ ମୋର ବିନା ପିଆଜ ରସୁଣରେ ଚାଲିଛି ରୋଷେଇ। କୋବି ଭଜା କରୁଛି। ଖେଳେଇବୁ ଯୋଉଠୁ ଛାଡ଼, ମୋର ଆହୁରି କେତେ ରୋଷେଇ ଅଛି। ଭଜା ସରିଲେ ଭାତ ରାନ୍ଧିବି, ପୁଣି ସିମ ହେରିକା ଭାଜିବି। ମୋର ଏବେ ରୋଷେଇ ଚାଲିଛି, କିନ୍ତୁ ଶୀଘ୍ର ଶୀଘ୍ର କାମ ସରିଗଲାଠୁ ବଢ଼ିଆ ଲାଗୁଛି। ହାଏ, ଗୁଡ଼୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ଆଉ ଦେଖନ୍ତୁ, ପୁରା ଅନ୍ଧାର ଅଛି ବାହାରେ, ପୁରା କିଛି ବି ଦେଖାଯାଉନି ବାହାରେ। ମୋର ଗାଧୁଆ ପାଧୁଆ ସରିଗଲାଣି ଆଉ ମୁରୁଜ ଅଲରେଡ଼ି ପକେଇକି ଆସି ସାରିଲିଣି। ମୁଁ ଯାଉଛି ମୁରୁଜ ଦେଖେଇବି କେମିତି ପକେଇଛି। ଆଉ ଠାକୁର ପୂଜା କରିନି, ଯାଉଛି ଠାକୁର ପୂଜା କରିବି। ବାହାରେ ପୁରା ଅନ୍ଧାର।
ସାଇଜ କରିଦିଅ କି?
ଆ ଭିତରୁ ଗୋଟେ।